ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଆମ୍ ଖଟା ବନାମି। ଆଉ ଖରା ଦିନେ ତ ଜାଣିଥିବେ ବହୁତଟେ ଆମ୍ ମିଲ୍ସି, ଆଉ ଆମ୍ ଖଟା ଖାଇବାର୍ ଲାଗି ସମକୁ ବହୁତ ଭଲ୍ ଲାଗ୍ସି। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ଆଉ ଯଦି ପହେଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆମ୍ ଖଟା ବନାବାର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଚାଲୁନ୍ ଦେଖ୍ମା। ତ ଏଥିର୍ଲାଗି ମୁଇଁ 4-5ଟା କଲମି ଆମ୍ ନେଇଛେଁ, ଆଉ ଆମ୍ର ମୁଇଁ ଛାଲି ନାଇଁ ଛଡ଼େଇ, ଯଦି ଆପଣମାନେ ଚାହିଁବେ ଛଡ଼େଇ ବି ପାରବେ। ଆଉ ଆମ୍କେ ମୁଇଁ 4-4 ପିସ୍ କରି କାଟି ଦେଇଛେଁ, ଆଉ ଭଲସେ ଟିକେ ଧୋଇଦେବେ ଆମ୍କେ କାଟବାର୍ ଆଗରୁ। ତ ଇନେ ଦେଖୁନ୍ ଦୁଇଟା ଶୁଖା ମିର୍ଚା ନେଇଛେଁ, ଟିକେ ବାଗିର୍ ମିସିଙ୍ଗା ପତର୍ ଆଉ ଟିକେ ଅଦା ନେଇଛେଁ। ଆଉ ଇନେ ଦେଖୁନ୍ ମୁଇଁ ଗୁଡ଼ ନେଇଛେଁ। ଗୁଡ଼ ଜାଗାରେ ଆପଣମାନେ ଚିନି ବି ନେଇପାରବେ, ଆଉ ଯେତ୍କି ମିଠା ଖାଇସନ୍ ହେତ୍କି ନେବେ। ତ ଇନେ ମୁଇଁ କର୍ଣ୍ଣଫ୍ଲୋର୍ ନେଇଛେଁ ଗୋଟେ ଚାମଚ, ଏଇଟା ଝୋଲ୍କେ ବହଲିଆ କରବାର୍ ଲାଗି। ଇନେ ଗୋଟେ ଚାମଚ ପଞ୍ଚଫୁଟନ୍ ନେଇଛେଁ, ନୁନ୍ ନେଇଛେଁ, ଟିକେ ବାଗିର୍ ହଳଦୀ ଗୁଣ୍ଡ ନେଇଛେଁ, ଆଉ ଅଧା ଚାମଚ ମିର୍ଚା ଗୁଣ୍ଡ ନେଇଛେଁ। ତ ଚାଲୁନ୍ ଇନେ ଗୋଟେ ମୁଇଁ କଢ଼େଇ ବସେଇଦେଲିନ। ତ 2 ଚାମଚ ବାଗିର୍ ସୋରଷୋ ତେଲ ଦେଇଦେମା। ତେଲ ବି ଗରମ ହେଇଗଲାନ, ତ ଇହାଦେ ପଞ୍ଚଫୁଟନ୍ ଦେଇଦେମା, ଶୁଖା ମିର୍ଚାକେ ଦେଇଦେମା। ଏଇଟା ମୁଇଁ ବିନା ଅଏଲ୍ ଲେସୁନ୍ ଥି ବନଉଛେଁ, ଯେନ୍ତାକି ଆପଣମାନେ ପୂଜା ପାଠରେ ବି ବନେଇକରି ଖାଇପାରବେ। ତ ଅଦାକେ ଦେଇଦେମା ଆଉ ମିସିଙ୍ଗା ପତରକେ ବି ଦେଇଦେମା। ତ ସବୁ ଜିନିଷ୍କେ ଟିକେ ବାଗିର୍ ଭାଜିଦେମା। ଇହାଦେ ଆମେ ଆମ୍କେ ଲଗେଇଦେମା। ତ ସବୁ ଜିନିଷ୍କେ ଭଲସେ ଟିକେ ଇହାଦେ ମିଶେଇଦେମା। ଇହାଦେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା, ଆଉ ଖଟା ଜିନିଷ୍ ଟିକେ ବେଶୀ ନୁନ୍ ଲାଗ୍ସି, ତ ନିଜ ଟେଷ୍ଟ ହିସାବରେ ନୁନ୍ ଦେବେ। ଆଉ ହଳଦୀ ଗୁଣ୍ଡ ଦେଇଦେମା, ଆଉ ଟିକେ ବାଗିର୍ ମିର୍ଚା ଗୁଣ୍ଡ ବି ଦେଇଦେମା। ଏଇଟା ଆମେ କଲର୍ ମିର୍ଚା ନେଇଛେଁ, ଟିକେ ଲାଲ ଦିଶବା ବୋଲିକରି। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ତ ସବୁ ଜିନିଷ୍ ଦେଖୁନ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଢାପିଦେମା ଆଉ 5ରୁ 7 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା, ଯେନ୍ତାକି ଆମ୍ ଭଲସେ ସିଝିଯିବା। ତ ଇନେ ଦେଖୁନ୍ ପୁରା 5 ମିନିଟ୍ ହେଇଗଲାନ ଆଉ ଆମ୍ ବି ସିଝି ଆସିଲାନ। ତ ଇହାଦେ ଆମେ ଗୁଡ଼କେ ଲଗେଇଦେମା। ଗୁଡ଼ ଜାଗାରେ ଆପଣମାନେ ଚିନି ବି ନେଇପାରବେ, ଆଉ ଯେତ୍କି ମିଠା ଖାଉଥିବେ ସେ ହିସାବେ ଗୁଡ଼ ଦେବେ। ଆଉ ଗୋଟେ ଗୋଟେ ଆମ୍ ଟିକେ ମିଠା ବି ଆଏସି, ଆଉ ଗୋଟେ ଗୋଟେ ଟିକେ ବେଶୀ ଖଟା ଲାଗ୍ସି। ଆଉ ଯେନ୍ଟା ବେଶୀ ଖଟା ଲାଗୁଥିବା ଆମ୍ ସେଥି ଟିକେ ବେଶୀ ଗୁଡ଼ ଲାଗ୍ସି। ତ ଇନେ ମୁଇଁ ମୋର୍ ଟେଷ୍ଟ ହିସାବରେ ଗୁଡ଼ ଦେଇଛେଁ। ତ ଇହାଦେ ଗୋଟେ ବଡ଼ ଚାମଚ ସୋରଷୋ ଗୁଣ୍ଡ ଦେଇଦେମା। ଏଇଟା ମୁଇଁ ଦେଖାବାର୍ ଲାଗି ପାସରି ଦେଇଥିଲି। ତ ସୋରଷୋକେ ମୁଇଁ ଏଇଟା ଗ୍ରାଇଣ୍ଡର ଥି ବାଟି ଦେଇଛେଁ। ଇହାଦେ ସବୁ ଜିନିଷ୍କେ ଫେର୍ ଘେ ଭଲସେ ମିଶେଇଦେମା। ତ ଇହାଦେ ଆମେ ଫେର୍ ଘେ ଢାପି ଦେଇକରି 3-4 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖୁନ୍ ପୁରା 3 ମିନିଟ୍ ହେଇଗଲାନ ଆଉ ସବୁ ଗୁଡ଼ ବି ବିଲିଗଲାନ ଦେଖୁନ୍। ତ ଇହାଦେ ଆମେ ପାଏନ୍ ଦେଇଦେମା। ଇନେ ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ, ଆଉ ଆପଣମାନେ ଯେତ୍କି ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍ ସେ ହିସାବେ ପାଏନ୍ ନେବେ। ଇ ଆମ୍ ଖଟାକେ ମୁଇଁ ଟିକେ ବେଶୀ ଝୋଲ୍ କର୍ମି, ହେଥିର୍ଲାଗି ଟିକେ ଆଉ ଅଧା ଗ୍ଲାସ୍ ବାଗି ପାଏନ୍ ଦେଇ ଦଉଛେଁ। ତ ଭଲସେ ଟିକେ ମିଶେଇଦେମା। ଇହାଦେ ଆମେ ନାଇଁ ଢାପୁନ, ଆଉ ଆମ୍ ତ ଭଲସେ ସିଝିଗଲାନ। ତ ଇହାଦେ ଫେର୍ ଘେ 2ରୁ 3 ମିନିଟ୍ ତକ୍ ଗ୍ୟାସ୍କେ ହାଇ କରିକରି ଝୋଲ୍କେ ଫୁଟବାର୍ ଲାଗି ଛାଡ଼ିଦେମା।
ଦେଖୁନ୍, ଝୋଲ ବି ଭଲସେ ଫୁଟିଗଲାନ ଆଉ ଟିକେ ଅଣ୍ଟି ବି ଗଲାନ। ତ ଏଇ ଟାଇମ୍ ଥି ଇହାଦେ ଆମେ ଯେନ୍ କର୍ଣ୍ଣଫ୍ଲୋର୍ ନେଇଥିଲା, ହେତି ଟିକେ ବାଗିର୍ ପାଏନ୍ ଦେଇକରି ଏ ଆମ୍ ଖଟାରେ ଦେଇଦେମା, ଯେନ୍ଟାକି ଝୋଲ ପୁରା ବହଲିଆ ହେଇଯିବା ଆଉ ପୁରା ଭୋଜିର ଭଲିଆ ଟେଷ୍ଟ ଲାଗ୍ବା। ଆଉ ଭଲସେ ମିଶେଇଦେମା 2ରୁ 3 ମିନିଟ୍ ତକ୍। ଆପଣମାନେ ଦେଖିପାରୁଥିବେ, ଆଉ ଝୋଲ ଟିକେ ବହଲିଆ ହେଇ ଆସିଲାନ। ଆଉ 2ରୁ 3 ମିନିଟ୍ ଆମେ ଝୋଲକେ ଟିକେ ଫୁଟାମା, ଗ୍ୟାସ୍କେ କମ୍ କରିଦେମା। ଆରୁ ଆପଣମାନେ ଯେତ୍କି ଝୋଲ ଖାଇବା ଲାଗି ପସନ୍ଦ କରସନ୍, ହେତ୍କି ରଖ୍ବେ, ଆଉ ଯଦି ଟିକେ ଶୁଖା ଖାଇବା ଲାଗି ପସନ୍ଦ କରସନ୍, ଆଉ ଟିକେ ଅଣ୍ଟେଇ ଦେବେ। ତ ଦେଖୁନ୍, ଆଉ ଝୋଲ ପୁରା ବହଲିଆ ହେଇଗଲାନ। ଆଉ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଇହାଦେ ଆମର ଆମ୍ ଖଟା ବି ହେଇଗଲାନ। ଆପଣମାନେ ବି ଏନ୍ତା କରି ଘାଏ ଆମ୍ ଖଟାକେ ବନେଇ କରି ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,